ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ତୁଳା 11 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ଅକ୍ଟୋବର ମାସ 27 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 49 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 11 ମିନିଟ୍। ଆଜି ତିଥି ପଞ୍ଚମୀ, ପ୍ରାତଃ 6ଟା 5 ପରେ ଷଷ୍ଠୀ। ଆଜିର ରାଶି ଧନୁ, ଆଜିର ନକ୍ଷତ୍ର ମୂଳା, ଦିନ 1:27 ପରେ ପୂର୍ବାଷାଢ଼ା। ଆଜି ଯଦି କାହାର ମୃତ୍ୟୁ ହୁଏ, ତାହେଲେ ତାହାକୁ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ରହିବେ ଦକ୍ଷିଣରେ, ପ୍ରାତଃ 6ଟା 5 ପରେ ପଶ୍ଚିମରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଷଷ୍ଠରେ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନିମ୍ବ। ଆଜି ଦିନ 6ଟା 5 ପରେ ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ ଆଦି କାର୍ଯ୍ୟ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 14, 8ଟା 51 ଠାରୁ 11ଟା 7, ରାତି 7ଟା 43ରୁ ରାତି 9ଟା 55 ଏବଂ ରାତି 2ଟା 27ରୁ ରାତି 3ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ କୌଣସି ଶୁଭ ଅନୁକୂଳ ଆଦି ଆପଣମାନେ କରିପାରନ୍ତି। ବର୍ତ୍ତମାନ ଆପଣ ତ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଛି। ବର୍ତ୍ତମାନ ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶିର ମଧ୍ୟ ତିନି ଗୋଟି ନକ୍ଷତ୍ର ରହିଛି, 1 1, 2 1 ଏବଂ 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବା ସହ ବହୁତ କିଛି ଭଲ ସମ୍ବାଦ ଆପଣ ପାଇବାର ସମ୍ଭାବନା ରହିଥିଲେ ମଧ୍ୟ ଘାତ ଚନ୍ଦ୍ର ଯୋଗୁଁ କିଛି ନା କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ଆପଣ ଟିକେ ଆଜି ଦିନଟି ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମାନମନାନ୍ତର ହେବାର ସମ୍ଭାବନା ରହିଛି, କିନ୍ତୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କର ପାଖ ପଡ଼ୋଶୀ, ସମାଜ ଏବଂ ପାରିବାରିକ କ୍ଷେତ୍ରରେ ସମ୍ପର୍କ ବହୁତ ଭଲ ରହିବ। ଆଜି ଆପଣ କୌଣସି ଅର୍ଥ ଲାଭ କରିବେ, କିନ୍ତୁ ଆଜି ଆପଣଙ୍କର ଅର୍ଥ କିଛି ଅପବ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି ବା ଦ୍ରବ୍ୟହାନି ହେବାର ସମ୍ଭାବନା ରହିଛି। ଆଜି ଆପଣ ଶାରୀରିକ କଷ୍ଟ ପାଇବାର ଯୋଗ ରହିଥିବାରୁ ଯାତାୟାତ ବେଳେ ଟିକେ ସତର୍କ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2, 4 2, 5 2 ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 12ଟା 46 ପରେ ଘାତ ତିଥି ଭୋଗ ହେଉଥିବାରୁ ସର୍ବୋପରି ଆଜି ଆପଣଙ୍କ ପାଇଁ ଚନ୍ଦ୍ର ଶୁଭଦାୟକ ନଥିବାରୁ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ସଞ୍ଚିତ ଅର୍ଥ ଖର୍ଚ୍ଚ ହେଉଥିବାରୁ ଆପଣଙ୍କର ମନରେ ମଧ୍ୟ କିଛିଟା ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ କୌଣସି ନଥିରେ ହଜିଯିବା ବା ସ୍ଥାନାନ୍ତର ହେବା ପାଇଁ ଆପଣଙ୍କୁ ମାନସିକ କଷ୍ଟ ଭୋଗିବାକୁ ପଡ଼ିପାରେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ପରିବାରରେ ପିଲାମାନଙ୍କର ବିଶୃଙ୍ଖଳିତ ଆଚରଣ ଆପଣଙ୍କ ମନରେ ଆଘାତ ଦେବ। ପତ୍ନୀଙ୍କ ସହିତ ମାନମନାନ୍ତର ହେବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ କଳହ ହେବାର ସମ୍ଭାବନା ରହିଥିବାରୁ ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3 ଏବଂ 7 3 ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ଆପଣ ସବୁ କାର୍ଯ୍ୟରେ ଜୟଲାଭ କରିବେ। ଆପଣ ଆଜି ସୁଖ ସମ୍ମାନ ପ୍ରାପ୍ତି ହେବା ସହିତ ବନ୍ଧୁବର୍ଗ, ସନ୍ତାନବର୍ଗ ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କ ଆଜି ଯଥେଷ୍ଟ ଭଲରେ କଟିବ। ଆପଣଙ୍କ ଆଜି କାହାଠାରୁ ଯଦି ଟଙ୍କା ପାଇବାର ଥାଏ, ତାହେଲେ ନିଶ୍ଚିତ ଭାବରେ ପାଇବେ। ଯଦି ଟଙ୍କା ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଲଗାଇବାର ଥାଏ, ତାହେଲେ ଲଗାନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ମଧ୍ୟ ଆଜି ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନିଗୋଟି ନକ୍ଷତ୍ର 7 4, 8 4, 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ଯେଉଁଭଳି ଭାବରେ କାର୍ଯ୍ୟ କରିବେ, ସେଇଭଳି ଭାବରେ ଫଳ ପାଇବେ। ଭଲ କାମ କଲେ ଭଲ ଫଳ ପାଇବେ, ଖରାପ କାମ କଲେ ଖରାପ ଫଳ ପାଇବେ। କିନ୍ତୁ ଆପଣଙ୍କର ଆଜି କୌଣସି ଜାଗାରୁ ହଠାତ୍ କୌଣସି ଶୁଭ ସମ୍ବାଦ ପାଇ ଖୁସି ବ୍ୟକ୍ତ କରିବେ। ପିଲାମାନଙ୍କର ଉନ୍ନତିରେ ଆଜି ଆପଣଙ୍କର ମଧ୍ୟ ଖୁସି ବ୍ୟକ୍ତ କରିବେ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ଭଲ ରହିବ ଏବଂ ଆପଣଙ୍କର ମଧ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରେ। ଯଦି କାହା ସହିତ ମାନମନାନ୍ତର ଥାଏ, ତାହେଲେ ଆଜି ତାହା ସମାଧାନ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ସୁଖାଦ୍ୟ ଏବଂ ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି।
ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10/5, 11/5, 12/5 ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ମାନସିକ କଷ୍ଟ, ଶାରୀରିକ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି ଯଦି ଯାତ୍ରା କରୁଥାନ୍ତି, ଟିକେ ନିଜ ଶରୀର ବା ଦ୍ରବ୍ୟ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ଆପଣଙ୍କର ଆଜି ଆୟ ଅବଶ୍ୟ ଅଧିକ ହେବ, କିନ୍ତୁ ଅପରପକ୍ଷରେ କୌଣସି ନା କୌଣସି କାରଣରେ ମଧ୍ୟ ଅପବ୍ୟୟ ହୋଇପାରେ। ଆଜି ଆପଣଙ୍କର ଫଳ ଶୁଭ ଏବଂ ଅଶୁଭ ଉଭୟ ମିଶି ସମ୍ଭାବନା ଥିବାରୁ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅପରାହ୍ନରେ ଘାତ ତିଥି ଭୋଗ ହେଉଥିବାରୁ, ସର୍ବୋପରି ଆଜି ଆପଣ ଚନ୍ଦ୍ର ଅଷ୍ଟମରେ ରହୁଥିବାରୁ ଆଜି ଆପଣଙ୍କର ଦିନଟି ଭଲରେ କଟିବ ନାହିଁ। ଅଯଥାରେ କଳହ ଅପମାନ ପାଇବାର ସୁଯୋଗ ସମ୍ଭାବନା ରହିଛି। ଆପଣ ଆଜି ନିଜେ ହାତ ମାପି ଚାଖେଣ୍ଡେ ଚାଲନ୍ତୁ, କାହା ସହିତ ଅବଚସା କରନ୍ତୁ ନାହିଁ ଏବଂ ଉପସ୍ଥିତ ଅଧିକାରୀ ବା ସହକର୍ମୀଙ୍କ ସହିତ ମଧ୍ୟ ଯୁକ୍ତିତର୍କରେ ଲିପ୍ତ ରୁହନ୍ତୁ ନାହିଁ। ଆଜି ଆପଣ ସନ୍ତାନମାନେ ଉଚ୍ଛୃଙ୍ଖଳ ହେବେ, ଆପଣଙ୍କ ମାନସିକ କଷ୍ଟ ମିଳିପାରେ ଏବଂ ପତ୍ନୀ ମଧ୍ୟ ଆଜି ଆପଣଙ୍କର ବିରୋଧ କରିବେ। କିନ୍ତୁ ଆପଣ ଯଦି ଆଜି ଈଶ୍ୱର ମନନଶୀଳ ହୁଅନ୍ତି, ତାହେଲେ ନିଶ୍ଚୟ ଭାବରେ କିଞ୍ଚିତ ଲାଭ ପାଇବେ। ଆଜି ବିଷ୍ଣୁ ଭଗବାନଙ୍କୁ ଆପଣ ଆରାଧନା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ 12 ଏବଂ ଦିନ 12ଟା 46 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣଙ୍କର ଆଜି ପୂର୍ବାହ୍ନଟି ସେତେ ଭଲରେ କଟିବ ନାହିଁ। ଯଦିଓ କୌଣସି ଖରାପ ଫଳ ମିଳିବ ନାହିଁ, କିନ୍ତୁ ଆପଣଙ୍କର ପରିଶ୍ରମ କିଛି ମୂଲ୍ୟ ରହିବ ନାହିଁ। କିନ୍ତୁ ଆପଣଙ୍କର ଅପରାହ୍ନଟି ଆଜି ଆପଣ ବହୁତ ଭଲରେ କଟିବ। ଆଜି ଆପଣଙ୍କର ଅପରାହ୍ନରେ କୌଣସି ଜାଗାରୁ ଆପଣ ନୂତନ ଭାବରେ କର୍ମ ସନ୍ଧାନ ପାଇପାରନ୍ତି ଏବଂ କୌଣସି ଦୃଷ୍ଟିରୁ ଅର୍ଥ ମଧ୍ୟ ପାଇପାରନ୍ତି। ଆଜି ଆପଣଙ୍କ ସୁଖାଦ୍ୟ, ବସ୍ତ୍ର ଏବଂ ବନ୍ଧୁ ସମ୍ପର୍କ ସୃଷ୍ଟି ହେବା ସହିତ କୌଣସି ସଭା ସମିତିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମିଳିପାରେ। ଆଜି ଆପଣଙ୍କର ସାମାଜିକ ସମ୍ପର୍କ ବହୁ ଗୁଣରେ ବୃଦ୍ଧି ହେବ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8 ଏବଂ 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ। ଆଜି ଆପଣଙ୍କ ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ଯଦି କୌଣସି ଲୋକ ଶତ୍ରୁତା ଆଚରଣ କରୁଥାଏ, ତାହେଲେ ସେ ସାମାଜିକ ଅପନିନ୍ଦିତ ହେବ। ଆଜି ଆପଣଙ୍କର କୌଣସି ଯଦି ବକେୟା ଅର୍ଥ ଥାଏ, ତାହେଲେ ମିଳିପାରେ ଏବଂ ଆପଣଙ୍କର ଆଜି ଯଦି କେଉଁଠି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ଆଜି କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆପଣଙ୍କର କୌଣସି ଶୁଭ ସମାଚାର ପାଇବେ, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହୋଇପାରେ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ଦିନଟି ଆଜି ପାଇଁ ଆଜି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 1:58 ପରେ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଆପଣଙ୍କର ପୂର୍ବାହ୍ନଟି କୌଣସି ପ୍ରକାରେ ଭଲ। ଅପରାହ୍ନରେ ଆଜି ଆପଣଙ୍କର ଧନହାନି ହେବା ସହିତ ଶାରୀରିକ ପୀଡ଼ା ହେବାର ସମ୍ଭାବନା ରହିଛି। ଆପଣଙ୍କର ଯଦି ଯାତ୍ରା କରୁଥାନ୍ତି, ତାହେଲେ ନିଜ ଶରୀର ଏବଂ ନିଜର ଜିନିଷପତ୍ର ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ନିଜ ନଥି ପ୍ରତି ଆପଣ ଯଦି ସତର୍କ ନ ରହିବେ, ନଥି ସ୍ଥାନାନ୍ତର ଜନିତ ଦୋଷରେ ଆପଣ ଦୋଷାରୋପ ହୋଇପାରନ୍ତି। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କର ଆଜି ମଧ୍ୟ ପାଖ ପଡ଼ୋଶୀ ବା ସାମାଜିକ ସମ୍ପର୍କ ସେତେଟା ଭଲ ରହିବ ନାହିଁ। ତେଣୁ ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ। ବିଶେଷତଃ ପାଖରେ ଖଣ୍ଡେ ହଳଦୀ ରଖନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 12ଟା 46 ପର୍ଯ୍ୟନ୍ତ ଘାତ ତିଥି ରହିଥିବାରୁ, ସର୍ବୋପରି ଚନ୍ଦ୍ର ଆପଣଙ୍କର ଭଲରେ ନଥିବାରୁ ଆଜି ଆପଣଙ୍କର କଳହ, ମାନ, ଅପମାନ, ଅପଯଶ ପାଇବାର ସମ୍ଭାବନା ରହିଛି। ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ପିଲାମାନଙ୍କର ଉଚ୍ଛୃଙ୍ଖଳାରେ ମଧ୍ୟ ଆପଣ ନୀରବ ରହନ୍ତୁ। ଆପଣ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବେ, ତାହେଲେ ତାହା ଅଧିକ ଉତ୍କଟତର ହେବାର ସମ୍ଭାବନା ଅଛି। ଆଜି ଆପଣ ପତ୍ନୀ ସହିତ ମଧ୍ୟ କଳହ ହୋଇପାରେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ସହିତ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ସହକର୍ମୀମାନେ ଆଜି ଆପଣଙ୍କୁ ସହଯୋଗ କରିବେ ନାହିଁ ଏବଂ ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ଆଜି କ୍ଷୁବ୍ଧ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ସତ୍ତ୍ୱେ ଚନ୍ଦ୍ର ବହୁତ ଭଲରେ ଥିବାରୁ ଆପଣଙ୍କ ପାଇଁ ଆଜି ବହୁତ ଭଲରେ କଟିବ। କିନ୍ତୁ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ରାଜ ସମ୍ମାନ ଯୋଗ ଅଛି, ଆପଣଙ୍କ ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଯଦି ବ୍ୟବସାୟ ଥାଏ, ଆପଣ ବ୍ୟବସାୟରେ ଆଶାତୀତ ଫଳ ଆଜି ଆପଣ ପାଇବେ। ଆପଣଙ୍କର ବନ୍ଧୁ ସମ୍ପର୍କ ସୃଷ୍ଟି ହେବ, ନୂତନ ବନ୍ଧୁ ସମ୍ପର୍କ ବି ସୃଷ୍ଟି ହୋଇପାରେ। ସାମାଜିକ ପ୍ରତିପତ୍ତି ବଢ଼ିବ। ପାଖ ପଡ଼ୋଶୀ ଓ ପରିବାରରେ ଆପଣ ଆଜି ସୁଖ ସମୃଦ୍ଧି ପ୍ରାପ୍ତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ହେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନି ଗୋଟି ନକ୍ଷତ୍ର 25/12, 26/12 ଏବଂ 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ 12ଟା 46 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣଙ୍କର ପୂର୍ବାହ୍ନଟି ଅପେକ୍ଷାକୃତ ଭଲ ଏବଂ ଆପଣଙ୍କର କାହାକୁ ଆଜି ଆପଣ ଦୀର୍ଘ ପ୍ରତୀକ୍ଷା କରିବା ଫଳରେ ସେ ନ ଆସିବାରୁ ଆପଣଙ୍କ ମନରେ କ୍ଷୋଭଜାତ ହେବ। ଆପଣଙ୍କର ଆଜି ମଧ୍ୟ ଦିନଟିରେ କିଛି ଅର୍ଥ ଅପବ୍ୟୟର ସମ୍ଭାବନା ରହିଛି। କାହାର ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣ ଆଜି ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି ବା ଜମିଜମା ଗଣ୍ଡଗୋଳ ଯୋଗୁଁ ଆଜି ଆପଣ ମଧ୍ୟ ଓକିଲଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବା କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଦିନଟି ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳ ମିଳିବ, କିନ୍ତୁ ଅପେକ୍ଷାକୃତ ଦିନ ପୂର୍ବାହ୍ନଟି ଆପଣ ପାଇଁ ଭଲରେ ଥିବାରୁ ଯାହା କିଛି ନିଷ୍ପତ୍ତି ନେବେ ତାହା ପୂର୍ବାହ୍ନରେ ନିଅନ୍ତୁ। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶି ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।